कुछ नशा तिरंगे की आन का, कुछ नशा मातृभूमि का शान का। हम तिरंगा लहराएंगे हर एक जगह, ये नशा है हिंदुस्तान के शान का। ନମସ୍କାର, ମୁଁ ଅନୁଜ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ଆମେ ଏବେ ଅଛୁ ସମୁଦ୍ର ଗର୍ଭରେ, ଆଉ ଏ ସମୁଦ୍ର ଗର୍ଭରେ ଜଗି ରହିଛନ୍ତି 24 ଘଣ୍ଟା ପ୍ରହରୀ ହୋଇ ଭାରତୀୟ ତଟରକ୍ଷୀ ବାହିନୀ, ଇଣ୍ଡିଆନ କୋଷ୍ଟ ଗାର୍ଡ। ଏଠି ମତ୍ସ୍ୟଜୀବୀଙ୍କୁ ରକ୍ଷା ଦେଇଥାନ୍ତି। ଏଠି ସ୍ମଗଲର କେମିତି ସୀମା ଭିତରେ ପଶି ପାରିବେ ନାହିଁ, ତା ଉପରେ ମଧ୍ୟ ନଜର ରଖିଥାନ୍ତି। ଏ ସମ୍ପୂର୍ଣ୍ଣ ଘଟଣାକୁ ଦେଖେଇବୁ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାରେ। ना रुकना है ना थकना है, बस आगे बढ़ते जाना है। ଏମାନେ ହେଉଛନ୍ତି ଇଣ୍ଡିଆନ କୋଷ୍ଟଗାର୍ଡର ଯବାନ ମାନେ। ପ୍ରତିକୂଳ ପରିସ୍ଥିତି ଥାଉ, ପବନ ଯେତେ ଥାଉ, ସମୁଦ୍ରର ଗତି ଯେମିତି ଥାଉ, କିନ୍ତୁ ଏମାନେ ହାରିବେ ନାହିଁ ଆଉ ଦେଶ ପାଇଁ, ମାତୃଭୂମି ପାଇଁ ସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏହି ଯବାନ। ସମୁଦ୍ର ଭିତରେ ଦୁର୍ଘଟଣା ହେଲେ ବା କୌଣସି ଲୋକ ଫସିଗଲେ ତାକୁ ଚାରିପଟେ ପ୍ରଥମେ ସବୁ ସିପ୍ ଘେରାବନ୍ଦୀ କରିଦିଅନ୍ତି। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି ସେଠି ଗୋଟେ ଏୟାରକ୍ରାଫ୍ଟ ପଡ଼ିଯାଇଛି, ତାପରେ ସେଠି ଯେଉଁମାନେ ଥିଲେ ତାଙ୍କୁ ଉଦ୍ଧାର କରାଯାଉଛି, ଯେଉଁଟାକି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ। ଇଏ ଗୋଟେ ଅପରେସନ କି କୋଉ କୋଉ ଜାଗାରେ କୋଉ ଟିମ୍ ଅଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଛୋଟ ଛୋଟ ବୋଟ୍ରେ ଆସୁଛନ୍ତି, ସେମାନେ ଇଣ୍ଡିଆନ କୋଷ୍ଟ ଗାର୍ଡର ଯବାନ ମାନେ, ସେମାନେ ନେଇକି ଆସୁଛନ୍ତି। ଆଉ ମଝି ମଝିରେ ଇଲୁ ଫାୟାର କରାଯାଏ। ଆମେ ଦେଖୁଛୁ ଯୋଉ ଇଲୁ ଫାୟାର କୁହାଯାଉଛି, ଯୋଉ ଇଲୁ ଫାୟାର କଲରଫୁଲ ଫାୟାର ଥାଏ, ଜଣା ପଡ଼େ କି କୋଉ ବୋଟ୍ କୋଉଠି ଅଛି, କୋଉ ଜାଗାରେ ଲୋକ ରେସ୍କ୍ୟୁ ହେଉଛନ୍ତି। ତ ଇଏ ଗୋଟେ ତାଙ୍କ ପାଇଁ ସଂକେତ ଥାଏ। ଏୟାରକ୍ରାଫ୍ଟର କଥା କୁହନ୍ତୁ, ଯଦି ଉପରେ କୌଣସି ହେଲିକପ୍ଟର ଆସୁଥିବ, ହେଲିକପ୍ଟର ସେ ଲାଇଟ୍ ଦେଖିକି, ଇଲୁ ଫାୟାର ଦେଖିକି ଆସେ। ଆଉ ଯୋଉ କଲର ଦେଖୁଛନ୍ତି, ସେ କଲର ଦେଖିକି ମଧ୍ୟ ହେଲିକପ୍ଟର ଆସୁଛି। ଏବେ ସାଉଣ୍ଡ ଆସୁଛି କି ହେଲିକପ୍ଟର ଆଉ କିଛି ସମୟରେ ଆସିକି ଏଇଠି ପହଞ୍ଚିବ ଆଉ ଏଇଠୁ କିଛି ଲୋକଙ୍କୁ ମଧ୍ୟ ରେସ୍କ୍ୟୁ କରିବ। କିନ୍ତୁ ଇଏ ଅପରେସନ ଦେଖି ଆପଣ ବୁଝିପାରୁଥିବେ କି ଚାରିପଟେ ଯେତେବେଳେ ଘେରାବନ୍ଦୀ କରାଯାଇଛି, ଗୋଟେ କଲର ସ୍ମୋକ୍ କଲର, ଇଏ ସ୍ମୋକ୍ ସ୍ପ୍ରେ ଟାଇପ୍ର ଧୂଆଁ ହେଉଛି ଆଉ ଜଣାପଡ଼ୁଛି କି ଏଇ ଜାଗାରୁ ରେସ୍କ୍ୟୁ କରାଯାଉଛି ଆଉ ଏ ଟିମ୍ ରେସ୍କ୍ୟୁ କରିକି ଆଣୁଛନ୍ତି। ଇଏ ହେଉଛି ତାର ଚିତ୍ର କି କେମିତି ପ୍ରଥମେ ସର୍ଚ୍ଚ କରାଗଲା, ଖୋଜାଗଲା ଆଉ ତାହାପରେ ସେଇଠୁ ଉଦ୍ଧାର କରାଗଲା, ରେସ୍କ୍ୟୁ କରାଗଲା। ଇଏ ଅପରେସନ ଏତେ ସହଜ ନୁହେଁ। ପ୍ରତିକୂଳ ପରିସ୍ଥିତିରେ ଏଠି ଉଦ୍ଧାର କାର୍ଯ୍ୟ ଚାଲିଥାଏ। ଆପଣ ପାଣିର ବେଗ ଦେଖିପାରୁଥିବେ, ପବନର ବେଗ ଦେଖିପାରୁଥିବେ, ପାଣିର ପରିସ୍ଥିତି କେମିତି ଅଛି ଅନୁଭବ କରିପାରୁଥିବେ। ଇଏ ସାଧାରଣ ସମୟ ହଉ ବା କୌଣସି ଦୁର୍ବିପାକ ସମୟ ହଉ, ସବୁ ସମୟରେ ୟା ଏକ ବଡ଼ ଆହ୍ୱାନ ଥାଏ ସମୁଦ୍ର ବା ତଟବାହିନୀ ପାଇଁ, ଇଣ୍ଡିଆନ କୋଷ୍ଟ ଗାର୍ଡ ପାଇଁ ତା ଏକ ବଡ଼ ଅପରେସନକୁ ସଫଳତା ସହିତ ସାରିବା ପାଇଁ ଉଦ୍ଧାର କରାଯାଉଛି। ଇଏ ଏକ ଡେମୋ ବା ଡମି ଆମେ କହିପାରିବା କି ଏଭଳି ଭାବରେ ଯେତେବେଳେ ସମୁଦ୍ରରେ କିଏ ଫସିଯାଆନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଏଭଳି ବୋଟ୍ ସାହାଯ୍ୟରେ ତାଙ୍କୁ ଅଣାଯାଏ। ପଛରେ କିଛି ଡମି ଟାଇପ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ଅପରେସନ ଏମିତି ହିଁ ହୁଏ। ଇଏ ପାଣିର ଅବସ୍ଥା, ସେ ବୋଟ୍ର ଅବସ୍ଥା ଦେଖିପାରୁଥିବେ କି ପାଣିକୁ କାଟିକି ସମୁଦ୍ରର ଗର୍ଭକୁ ପାର କରିକି ତାଙ୍କୁ ଏଠିକି ଆସିବାର ଅଛି। ଆଉ ଏଇ ଏବେ ସମସ୍ତଙ୍କୁ ଅଣାଯିବ ଏଇଠି ବୋଟ୍କୁ, କାରଣ ଇଏ ହେଉଛି କମାଣ୍ଡ ବୋଟ୍। ଆଉ ଏଇଠୁ ହିଁ ବୋଟ୍ରୁ ତାଙ୍କୁ ଦେଖାଯିବ ତାଙ୍କର ସ୍ୱାସ୍ଥ୍ୟ କେମିତି ଅଛି, CPR ମଧ୍ୟ ଦିଆଯିବ। ପାଣି ଭିତରେ ଯେଉଁ କିଛି ଡେମୋ ରଖାଯାଇଛି, ଡିଜାଇନ କରି ରଖାଯାଇଛି, ସେଥିରୁ କି ଏମିତି ଲୋକ ରେସ୍କ୍ୟୁ କରାଯାଏ। ତାଙ୍କ ଟିମ୍ ବୋଟ୍ରୁ ଡେଇଁଛନ୍ତି ଆଉ ଏଇଠୁ ହିଁ ରେସ୍କ୍ୟୁ କରାଯାଇଛି। ଚିତ୍ର ଦେଖାଯାଉଛି କି ଆଉ ଇଏ ଗୋଟେ ଇଣ୍ଡିକେସନ ପାଇଁ ଯେଉଁ ଫାୟାର ହେଉଛି, ସେ ଇଲୁ ଫାୟାର କଥା କୁହନ୍ତୁ ବା ଅନ୍ୟ କୌଣସି ଫାୟାର ବି, ଏଇ ଜାଗାରେ ବୋଟ୍ ରେସ୍କ୍ୟୁ କରୁଛି, ଏଇ ଜାଗାରେ ରେସ୍କ୍ୟୁ ଅପରେସନ ଚାଲିଛି। ଇଏ ହେଉଛି ତାର ଗୋଟେ ସଂକେତ। ଏ ସଂକେତ ଦେଖିକି ଅନୁମାନ କରି ହେଉଛି କି କେଉଁ ଜାଗାରେ ରେସ୍କ୍ୟୁ ଚାଲିଛି। ଉଦ୍ଧାର କାର୍ଯ୍ୟରେ କେବଳ ଯବାନ ନୁହଁ, ଏଠି ରିମୋଟ ଚାଳିତ ମେସିନ୍ ମଧ୍ୟ ବ୍ୟବହାର ହୁଏ। ଆମେ ଦେଖୁଛୁ ସିଧାସଳଖ କେମିତି ରିମୋଟରେ ଏଠି ଅପରେଟ୍ ହେଉଛି ଆଉ ରିମୋଟରୁ ଅପରେଟ୍ ହେଲା ପରେ ହିଁ ଇଏ ଯିବ ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଏ ଲୋକଙ୍କୁ ଉଦ୍ଧାର କରିବ ଯେଉଁ ଜାଗାରେ ଆପଣ ଦେଖିଥିବେ, ଇଏ ମେସିନ୍ ଯିବ ଆଉ ଇଏ ହିଁ ଉଦ୍ଧାର କରିବ। ଇଏ କେମିତି ଅପରେଟ୍ ହେଉଛି?
ରିମୋଟ ଦ୍ୱାରା ଅପରେଟ୍ ହେଉଛି।
ଇଏ କ'ଣ କାମ ବେସିକାଲି? କେମିତି ଉଦ୍ଧାର କରିବ ଇଏ?
ଇଏ ରେସ୍କ୍ୟୁ କରିବ।
ହଁ, କେମିତି?
କିଏ ଯଦି ପାଣିରେ ଫସିଗଲା ପରେ
ଇଏ ପାଣିରେ ଯେତେବେଳେ କୌଣସି ଲୋକ ଫସି ଯାଉଛନ୍ତି, ସେତେବେଳେ ଏମିତି ଏହି ରିମୋଟ ଚାଳିତ ଯନ୍ତ୍ର ଇଏ ହିଁ ରେସ୍କ୍ୟୁ କରେ ବା ଉଦ୍ଧାର କରେ ଲୋକଙ୍କୁ। ବିଶେଷ କରିକି ଇଏ ଅପରେସନ ସମୟରେ ଯୋଉ ଜାଗାରେ ଲୋକ ଯାଇପାରୁନଥିବେ ବା ତାଙ୍କର ଇଣ୍ଡିଆନ କୋଷ୍ଟ ଗାର୍ଡର ଯବାନ ଯାଇପାରୁନଥିବେ, ସେ ସମୟରେ ଏମିତି ରିମୋଟରେ ହିଁ ଅପରେସନ ହୁଏ। ପୁରା ଅପରେସନ ରିମୋଟରେ କରାଯାଉଛି। ଆପଣ ଦେଖୁଛନ୍ତି, ତାଙ୍କର ଯୋଉ ଯବାନ ଅଛନ୍ତି, ସିଏ ସିଧାସଳଖ ଭାବରେ ରିମୋଟକୁ ଧରିଛନ୍ତି, ରିମୋଟକୁ କଣ୍ଟ୍ରୋଲ କରୁଛନ୍ତି ଆଉ ସେ ରିମୋଟ କଣ୍ଟ୍ରୋଲରେ ହିଁ ସବୁ ଇଏ ଚାଲୁଛି। ଇଏ ଏକ ଅପରେସନ, ଯୋଉ ଅପରେସନରେ ଲୋକର ଆବଶ୍ୟକତା ନାହିଁ, କିନ୍ତୁ ଏହି ମେସିନ୍ ସାହାଯ୍ୟରେ ହିଁ ଲୋକଙ୍କୁ ଉଦ୍ଧାର କରାଯିବ। ସେଠି ପାଣି ଭିତରେ କିଛି ଲୋକ ବୁଡ଼ିଛନ୍ତି, ସେ ଲୋକକୁ ଉଦ୍ଧାର କରୁଛି ଏହି ରିମୋଟ ଚାଳିତ ଯନ୍ତ୍ର। ବିଶେଷ କରିକି ଇଏ ଯନ୍ତ୍ର ଲୋକଙ୍କ ରେସ୍କ୍ୟୁ ପାଇଁ ଏଇଠି ଥାଏ ଆଉ ଇଏ ଅପରେସନ ସମୟରେ ବ୍ୟବହାର ହୁଏ। ଆପଣ ଦେଖୁଛନ୍ତି ଯୋଉ ଚିତ୍ର, ଇଏ ଚିତ୍ର ହେଉଛି ରିମୋଟ ସାହାଯ୍ୟରେ ମଧ୍ୟ ଅପରେସନ କରାଯାଏ ଆଉ ରିମୋଟ ପରିଚାଳିତ ବା ରିମୋଟ ଦ୍ୱାରା ନିୟନ୍ତ୍ରିତ ଏଭଳି ଲୋକଙ୍କୁ ଉଦ୍ଧାର କରାଯାଏ। ଯୋଉ ଜାଗାରେ ଲୋକ ପଡ଼ିଯାଇଥିବେ, ପାଣିରେ ପଡ଼ିଯାଇଥିବେ, ଏଭଳି ମେସିନ୍ ଯାଏ ଆଉ ରିମୋଟରେ କେମିତି କଣ୍ଟ୍ରୋଲ ହେଉଛି, ଆମେ ସେ ରିମୋଟର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ କି କେମିତି ରିମୋଟରେ ୟାକୁ କଣ୍ଟ୍ରୋଲ କରାଯାଏ। ସମୁଦ୍ରରେ ଯେତେବେଳେ କିଏ ଉଦ୍ଧାର ହୁଅନ୍ତି, ଏଇଠି ଅଣାଯାଏ ଆଉ ଏଇଠି ଆଣିବା ପରେ ତାଙ୍କୁ CPR ଦିଆଯାଏ। ଆମେ ସିଧାସଳଖ କଥା ହେବା। सर, ये तो एक डेमो है, डमी है, लेकिन ऐसे ही ऑपरेशन होता है?
यस सर, यस सर, ऐसे ही होता है। हमारे जो भी होता है, हमारे ऐसे ट्रेंडेड, मतलब पूरा तरीके से ऐसे आदमी को बचाया जाता है।
क्या क्या किया जा रहा है?
अभी इसको CPR दिया जा रहा है। इसको ये हार्ट अभी नहीं चल रहा है। अभी हम हार्ट रिस्टोर करने के लिए हम ये प्रोसीड्योर हम करते हैं और यही प्रोसीड्योर है।
तो ये अवेलेबल सब चीज होता है medical?
Yes, all time available.
Available होता है सर।
तो जैसे कि समंदर में बहुत समय अगर एक बंदा रह जाए तो क्या क्या प्रॉब्लम होती है? सांस लेने में प्रॉब्लम आती है क्या?
हाँ, तो सांस लेने में प्रॉब्लम हो सकता है। कभी किसी का हाथ इंजरी हो जाए, पैर टूट जाए कि चोट लग जाए, तो हमें हमारे पास सब कुछ फर्स्ट एड से लेकर सब कुछ हम कर सकते हैं।
उसके बाद?
उसके बाद सर, हम जैसे हमारे
ये ऑक्सीजन?
ये कहें इसको एम्बू बैग से ये बाई एयर पास किया जा रहा है सर। जब सर इसके बाद सर हमारे हो सकता है हमारे हेलो ऑपरेशन हो जाए, हेलीकॉप्टर आके खूब बहुत इमरजेंसी होगा तो हेलो लिफ्टिंग करके नियरेस्ट हॉस्पिटल या तो हमारे नज़दीक जाके हम जो भी है पोर्ट का हॉस्पिटल हो, कोई भी हो, हम उसको शिफ्ट कर देते हैं।
ନିହାତି ୟା ପରେ ହେଲିକପ୍ଟର ଆସିବ, ହେଲିକପ୍ଟର ଯେଉଁ ଅପରେସନ ହବ, ଏଇଠୁ ସେମାନଙ୍କୁ ରେସ୍କ୍ୟୁ କରିକି ଉପରକୁ ନିଆଯିବ। ଆଉ ଏଇଠି ଆଉ ଟିମ୍ ଆସିଲେଣି, ଏବେ ସେ ପେସେଣ୍ଟକୁ ନେଇକି ଯିବେ। ଇଏ ଡମି ହେଲେ ବି ଅପରେସନ ପୁରା ଏମିତି ହିଁ ଥାଏ। ଏଭଳି ଭାବରେ ତାକୁ ନିଆଯିବ ଆଉ ଏଇଠୁ ହିଁ ନିଆଯାଇକି ଉପରକୁ ଜାଗାକୁ ନିଆଯିବ, ଯେଉଁ ଜାଗାରେ ରଖାଯିବ, ଯେଉଁଠି ବିଶେଷ କରିକି ତାଙ୍କୁ ଆଉ ପ୍ରାଥମିକ ଚିକିତ୍ସା ଦିଆଯିବ। ଯଦି ସ୍ୱାସ୍ଥ୍ୟ ଅଧିକ ଖରାପ ହେଇଥିବ, ହେଲି ଅପରେସନ, ତା ଅର୍ଥ ହେଲିକପ୍ଟରରେ ଆସିକି ଅପରେସନ ହେବ, ହେଲିକପ୍ଟରରେ ଆସିକି ଏଇଠୁ ନିଆଯିବ। ଇଏ ବ୍ୟବସ୍ଥା ସବୁଦିନର, ଇଏ ତାଙ୍କ ଏକ୍ସରସାଇଜ। ଯେତେବେଳେ ବି ସମୁଦ୍ର ଭିତରେ କିଏ କୌଣସି ଲୋକ ଫସିଯାଆନ୍ତି, ତାଙ୍କର ରେସ୍କ୍ୟୁ ପାଇଁ ଏମିତି ହିଁ ବ୍ୟବସ୍ଥା କରାଯାଏ, ଏମିତି ହିଁ ତାଙ୍କୁ ଉଦ୍ଧାର କରାଯାଏ, CPR ଦିଆଯାଏ, କେଉଁଠି ଅକ୍ସିଜେନର ଆବଶ୍ୟକତା ହେଲେ ଅକ୍ସିଜେନ ଦିଆଯାଏ। ତାପରେ ଏଇଠୁ ଏମିତି ବାନ୍ଧିକି ତାଙ୍କୁ ଉପରକୁ ନିଆଯାଏ। ହେଲିକପ୍ଟରର ଯେଉଁ ସାହାଯ୍ୟ ଥିବ, ହେଲିକପ୍ଟରରେ ତାଙ୍କୁ ଅଲଗା ହସ୍ପିଟାଲକୁ ନିଆଯାଏ। ଯଦି ଉପରେ ସ୍ୱାସ୍ଥ୍ୟ ଭଲ ହେଇଯାଉଛି, ନଚେତ୍ ସଙ୍ଗେ ସଙ୍ଗେ ହେଲିକପ୍ଟର ନିଆଯିବ। କାରଣ ଏଇ ଜାଗାରୁ ଆହୁରି ଅନେକ ଲୋକଙ୍କୁ ଉଦ୍ଧାର କରିବାର ଥାଏ, ଅନେକ ଲୋକଙ୍କୁ ନେବାକୁ ଥାଏ, ତ ସମ୍ଭବ ହୁଏ ନାହିଁ କି ସଙ୍ଗେ ସଙ୍ଗେ ସମସ୍ତଙ୍କୁ ହେଲିକପ୍ଟର ନେବା ପାଇଁ। ଦୁଇ ଚାରି ଜଣଙ୍କୁ ଉଦ୍ଧାର କରିବା ପରେ ହେଲିକପ୍ଟରକୁ ସୂଚନା ଦିଆଯାଇଥିବ, ତାଙ୍କ ହେଲିକପ୍ଟର ଯିଏ ଥିବେ, ଏୟାରକ୍ରାଫ୍ଟର ଦାୟିତ୍ୱ ଥିବେ, ତାପରେ ଏଇଠୁ ଉଦ୍ଧାର କରାଯାଏ।
हमारे जहाज जो हैं इंटरनेशनल मैरीटाइम बाउंड्री लाइन पे हमेशा रहते हैं। होवरक्राफ्ट जो हैं कोस्टल एरियाज में, वेस्ट बंगाल में, उड़ीसा में ऑपरेट होते रहते हैं। हमारे जो स्मॉलर शिप्स हैं उड़ीसा में, वो जो हैं एकदम कोस्ट के नज़दीक में हमेशा पेट्रोलिंग करते हैं। फास्ट पेट्रोल वेसल्स जो हैं वो इंटरमीडिएट करीब 100 से 100 किलोमीटर नॉटिकल माइल्स तक जो है वहाँ पे सर्वेलेंस करते रहते हैं। हमारे पास एयरक्राफ्ट हैं, आपको पता होगा भुवनेश्वर में भी हमारे डॉर्नियर्स हैं, कलकत्ता में डॉर्नियर्स हैं और हमेशा डेली कम से कम हमारी 2 से 3 सॉर्टीज़ होती हैं। हमारी कोशिश रहती है कि हमारा जो पूरा एरिया है नॉर्थ ईस्ट रीजन में, उसको कम से कम एक बार कवर किया जाए।
ସମୁଦ୍ର ଗର୍ଭରେ କେବଳ ଇଣ୍ଡିଆନ୍ କୋଷ୍ଟଗାର୍ଡର ସିପ୍ ବା ବୋଟ୍ ନୁହଁ, ଏଇଠି ଏୟାରକ୍ରାଫ୍ଟ ବି ଆସେ। ଇଣ୍ଡିଆନ୍ ଏୟାରଫୋର୍ସ କଥା କୁହନ୍ତୁ ବା ଇଣ୍ଡିଆନ୍ କୋଷ୍ଟଗାର୍ଡର କଥା କୁହନ୍ତୁ, ଏବେ ଏୟାରକ୍ରାଫ୍ଟ ଏଠି ଆସିକି ପହଞ୍ଚିବ। ଯାହା ସୂଚନା ମିଳିଛି କି ଏର ଚାରିପଟେ ପହଞ୍ଚିଲା ପରେ ଏଠି ଏୟାର ଲିଫ୍ଟ କରିବ। କିଛି ଦୂରକୁ ସେ ଯାଇଛି, ତାର ଲୋକେସନ ସେ ଦେଖୁଛି। ଆଉ ଯେତେବେଳେ ମାସ୍ କ୍ୟାଜୁଆଲିଟି ହୁଏ, ଯେତେବେଳେ ସମୁଦ୍ରରେ ବହୁତ ଲୋକ ପଡ଼ିଯାଆନ୍ତି ବା ସମସ୍ୟା ହୁଏ, ସେତେବେଳେ ଏୟାରକ୍ରାଫ୍ଟ ମାଧ୍ୟମରେ ସାହାଯ୍ୟ ନିଆଯାଏ। କାରଣ ସେହି ସମୟରେ ସମୁଦ୍ରରେ ଯେଉଁ ସବୁ ବୋଟ୍ ଥିବ, ତାଙ୍କ ପାଖରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ହୁଏତ ସେତିକି ସୁବିଧା ନଥାଏ। ସେଇଥିପାଇଁ ସେହି ସମୟରେ ବାୟୁସେନା, ଇଣ୍ଡିଆନ୍ ଏୟାରଫୋର୍ସର ବା ଇଣ୍ଡିଆନ୍ କୋଷ୍ଟଗାର୍ଡର ଯେଉଁ ଏୟାରକ୍ରାଫ୍ଟ ରହିଛି, ତାହାର ସୁବିଧା ନିଆଯାଏ। ଆଉ ସେ ଏଠି ପହଞ୍ଚିଲା ପରେ ଏଠି ଲିଫ୍ଟ କରେ ବଡ଼ ବଡ଼ ବୋଟ୍କୁ, ଯାହା ମାଧ୍ୟମରେ ଲୋକଙ୍କୁ ଉଦ୍ଧାର କରାଯାଏ। ଉଦ୍ଧାର କାର୍ଯ୍ୟରେ ଏୟାରକ୍ରାଫ୍ଟ ଏକ ବହୁତ ବଡ଼ ଭୂମିକା ଥାଏ। ବିଶେଷ କରିକି ଇଣ୍ଡିଆନ୍ କୋଷ୍ଟଗାର୍ଡର ଯଦି ଏୟାରକ୍ରାଫ୍ଟ ଅଛି, ସେ ଏୟାରକ୍ରାଫ୍ଟ ବ୍ୟବହାର କରାଯାଏ କିମ୍ବା ଇଣ୍ଡିଆନ୍ ଏୟାରଫୋର୍ସର ବି ଏୟାରକ୍ରାଫ୍ଟକୁ ବ୍ୟବହାର କରାଯାଏ। ତେବେ ପରିସ୍ଥିତି ଦେଖିକି କେଉଁ ଜାଗାରେ ସମସ୍ୟା ହେଇଛି, ସେ ଜାଗାଠୁ ହିଁ ଯୋଗାଯୋଗ କରାଯାଇକି ଅଣାଯାଏ ଏୟାରକ୍ରାଫ୍ଟ। ଉଦ୍ଧାର କାର୍ଯ୍ୟ ପାଇଁ ଅନେକ ବ୍ୟବସ୍ଥା ଥାଏ, ଯେମିତି ଇଣ୍ଡିଆନ୍ କୋଷ୍ଟଗାର୍ଡ ଇଏ ଗୋଟେ ବ୍ୟବସ୍ଥା ଅଛି। ଏ ଯେଉଁ ଗୋଟେ ବଡ଼ ସିପ୍ ଯାଇଛି, ସିପ୍ରେ ଗୋଟେ ରାଫ୍ଟ ସିଷ୍ଟମ୍ ଅଛି, ସେ ଡ୍ରପ୍ କରିଦେବ। ତାର ତ ସେଥିରେ ଏକ ଛୋଟ ଡଙ୍ଗା ଆକାରର ଗୋଟେ ସେ ବୋଟ୍ରୁ ହିଁ ବାହାରିବ। ଯେଉଁ ଲୋକମାନେ ପାଣିରେ ଫସିଥିବେ, ଛୋଟ ଛୋଟ ବୋଟ୍ରେ ସେ ଆସିବା ସମ୍ଭବ ହେବ ନାହିଁ। କିନ୍ତୁ ଯେତେବେଳେ ସେ ରାଫ୍ଟ ହେବ, ଆମେ ସେ ଚିତ୍ର ଦେଖୁଛୁ, ଯେଉଁ ରାଫ୍ଟ କଥା ଆମେ କହୁଛୁ, ଯେଉଁ ପାଣି ମଝିରେ ଆପଣ ଦେଖିପାରୁଥିବେ ଗୋଟେ କମଳା ରଙ୍ଗର ଗୋଟିଏ ଛୋଟ ବୋଟ୍ ଭଳି ଅଛି, ସେ ହିଁ ହେଉଛି ରାଫ୍ଟ। ତାକୁ ଏଇଭଳି ବଡ଼ ବଡ଼ ସିପ୍ରୁ ତାକୁ ବାହାର କରାଯାଏ ଆଉ ପାଣିରେ ଯଦି କୌଣସି ଲୋକ ଫସିଥିବେ, ତାଙ୍କୁ ସୁରକ୍ଷିତ ଭାବେ ତା ଭିତରେ ରଖିଦିଆଯାଏ। ସେ ଏକ ପାଣିରେ ଭାସମାନ ଅବସ୍ଥାରେ ସେ ଆସୁଛି ଆଉ ଏଭଳି ଭାବରେ ତାକୁ ଆଉ ଏକ ବୋଟ୍ ଆଗକୁ ନେଇଯାଉଥିବ। ତା ଅର୍ଥ କିଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ ଇଏ ହେଉଛି ଇଣ୍ଡିଆନ୍ କୋଷ୍ଟଗାର୍ଡର ଏକ ବଡ଼ ବ୍ୟବସ୍ଥା।
मुझे ये बताते हुए बहुत अच्छा लग रहा है कि हमारे एरिया में पिछले 5-6 साल से साइक्लोन के कारण किसी की भी मौत नहीं हुई। हमारे बांग्लादेश के कई फिशरमैन बेचारे साथी जो हैं, उनका कुछ नुकसान हुआ है, लेकिन उनको भी हमने रिकवर किया हुआ है। आपको पीछे याद होगा कि आप लोगों ने देखा होगा कि पिछले से पिछले साल जो है काफ़ी सारे बांग्लादेशी फिशरमैन जो है ड्रिफ्ट करते हुए इधर आ गए थे। एक बंदा 72 घंटे तक स्विम कर रहा था।
ଇଏ କେବଳ ସି ଭିତରେ ରହିବାଟା ଏତେ ସହଜ ନୁହଁ। ଏଠି ଅପରେସନ୍, ଏଠି ରହିବା ବହୁତ କଷ୍ଟ, କାରଣ ଛୋଟ ଜାଗାରେ ଆପଣ ରହିବାକୁ ପଡ଼ିବ, ଛୋଟ ଜାଗାରେ ଏମିତି ଓହ୍ଲାଇବାକୁ ପଡ଼ିବ। ତ ଏଠିକାର ପରିସ୍ଥିତି ଦେଖିକି ଆପଣଙ୍କୁ ଖାପ ଖାଇବାକୁ ପଡ଼ିବ, କେମିତି ଚାଲିବେ, କେମିତି ରହିବେ, କାରଣ ଏଠି ରହିବା, ଏଠି ଖାଇବା, ଏଠି ସବୁକିଛି ଏଇଠି ଅଛି। ଏବେ ଆମେ ଅଛୁ ବିଜୟ ସିପ୍ରେ ଅଛୁ। ପବନ ଏବେ ବହୁତ ଜୋର ହେଉଛି। ସାଧାରଣତଃ ଇଏ ସେମିତି କିଛି ପାଗ ଖରାପ ନାହିଁ, କିନ୍ତୁ ପବନ ଏତେ ଜୋର ହେଉଛି କି ଏଠି ଛିଡ଼ା ହେବା ମଧ୍ୟ ମୁସ୍କିଲ। ତ କଳ୍ପନା କରନ୍ତୁ, ଯେଉଁ ସମୟରେ କୌଣସି ବାତ୍ୟା ହେଉଛି ବା କୌଣସି ସମସ୍ୟା ହେଉଛି, ସେଇ ସମୟରେ କିଭଳି ଭାବରେ ଏଠି ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଯବାନମାନେ ଛିଡ଼ା ହେଉଥିବେ, ତାହା ମଧ୍ୟ ବେଶ କଷ୍ଟଦାୟକ। କିନ୍ତୁ ତାଙ୍କ ଅପରେସନର ଇଏ ଏକ ପାର୍ଟ କି ଏଠି ଆପଣଙ୍କୁ ରହିବାକୁ ପଡ଼ିବ, ପବନ ହଉ ବା କମ୍ ପବନ ହଉ। କିନ୍ତୁ ଏବେ ଯେଉଁଭଳି ଭାବରେ ପବନ ହେଉଛି, ଏଠି ଛିଡ଼ା ହେବା ମଧ୍ୟ ମୁସ୍କିଲ। କିନ୍ତୁ ଅପରେସନ ସମୟରେ, ଯେଉଁ ସମୟରେ କୌଣସି ବାତ୍ୟା ଆସିଥାଏ ବା ଲଘୁଚାପ ଥାଏ ଆଉ ଯେଉଁ ସମୟରେ ରେସ୍କ୍ୟୁ ଅପରେସନ କରିବାକୁ ପଡ଼େ, ସେଇ ସମୟରେ ଏଇଠୁ ହିଁ ଆଗକୁ ବଢ଼ିବା ପଡ଼େ। ଆଉ ଏଇ ଜାଗା, ଯେଉଁ ଜାଗାରେ ଆମେ ଅଛୁ, ଏଇଠି ଛିଡ଼ା ହେବା ମଧ୍ୟ ବହୁତ ମୁସ୍କିଲ ହେଇଯାଏ। ଏଇ ଯେଉଁ ଜାଗା, ଏଇ ଜାଗାରେ ଆଙ୍କର ସିଷ୍ଟମ, ତ ଏଇ ଜାଗାରେ କୌଣସି ଯବାନ ସେଇ ସମୟରେ ରହିପାରନ୍ତି ନାହିଁ ଆଉ ଏଠି ରହିବା ମଧ୍ୟ ବେଶ ମୁସ୍କିଲ ହେଇଯାଏ। ସେଥିପାଇଁ ଯେଉଁ ଜାଗାରେ ଆମେ ଅଛୁ, ସାଧାରଣତଃ ଯବାନ ମାନେ ଏଇଠି ଛିଡ଼ା ହେଇପାରନ୍ତି, କିନ୍ତୁ ସାଧାରଣ ଲୋକ ବା ଆମେ ଛିଡ଼ା ହେବା ମୁସ୍କିଲ। ପବନ ବହୁତ ଜୋର ହେଉଛି। ଇଏ ସାଧାରଣ କଥା ଇଣ୍ଡିଆନ୍ କୋଷ୍ଟ ଗାର୍ଡ ପାଇଁ, ସବୁଦିନର କଥା, ସବୁଦିନ ଅପରେସନ ଭିତରେ ଇଏ ଏକ ଭାଗ କି ଆପଣଙ୍କୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଅପରେସନ କରିବାକୁ ପଡ଼ିବ, ଆପଣଙ୍କୁ ଡିଜାଷ୍ଟର ସମୟରେ ମଧ୍ୟ ଅପରେସନ କରିବାକୁ ପଡ଼ିବ, ପବନ ଜୋର ହେଉଥିବ ଆପଣଙ୍କୁ ଅପରେସନ କରିବାକୁ ପଡ଼ିବ, ପବନ ହେଉଥିବା ସମୟରେ ଆପଣଙ୍କୁ ଏଇଠୁ ଆଉ ଏକ ଜାଗାକୁ ଯିବାକୁ ପଡ଼ିବ, କିନ୍ତୁ ସେଇ ସମୟରେ ସୁରକ୍ଷା ଦୃଷ୍ଟିରୁ ଏଇଠି ରହିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଏଠିକାର ମାହୋଲ, ଏଠି ସମସ୍ତଙ୍କୁ କୁହାଯାଉଛି କି ପବନ ଜୋର ହେଉଛି, ଆଗକୁ ବଢ଼ିବାର ଅଛି।
हमारा जो स्टैंडर्ड ऑपरेटिंग प्रोसीजर में है कि हम प्रिवेंशन के ऊपर ज़्यादा ध्यान देते हैं। तूफान आने से पहले हमारी कोशिश रहती है कि समुद्र से सभी लोगों को वापस ले आया जा सके। हाँ, लेकिन यदि कभी कहीं कई तरह के फ्रीक साइक्लोन्स वगैरह होते हैं, suddenly low pressure area is formed, जो कि जो है वो हमारी आईएमडी वगैरह की नज़र में नहीं आता है, काफ़ी मुश्किल हो जाता है। आपने देखा होगा आज थोड़ी सी विंड ज़्यादा थी, लेकिन हमारी छोटी छोटी बोट्स भी आप देख लीजिए, वो सर्च एंड रेस्क्यू वगैरह, तो हम उसके लिए तैयार रहते हैं। हमारी जो ट्रेनिंग होती है वो किसी भी वेदर में जो है सर्च एंड रेस्क्यू करने के लिए तैयार रहते हैं।
ସମୁଦ୍ର ଭିତରେ କିଛି ସମସ୍ୟା ହେଲେ ବା କୌଣସି ଜଳଦସ୍ୟୁ ଆସିଲେ ବା କୌଣସି ଲୋକ ଫସିଗଲେ, ଯେଉଁ ପ୍ରଥମ କାମ ଥାଏ ଏହି ବୋଟ୍ ବା ସିପ୍ର, ସେ ହେଉଛି ଏଇ ଜାଗାର। ଏଇ ଜାଗାରେ ଆକ୍ଟିଭ ଥାନ୍ତି ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଯବାନ ମାନେ। ଆଉ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଯବାନ ମାନେ ଏଇ ଯେଉଁ ଜାଗାରେ ଆମେ ଅଛୁ, ୟା ଏକ ବହୁତ ବଡ଼ ମେଜର ରୋଲ୍ ଥାଏ। ଏଇ ଜାଗାରେ ବ୍ରେକ୍ର ସିଷ୍ଟମ ଥାଏ, ଏଇ ଜାଗାରେ ଆଙ୍କର ସିଷ୍ଟମ ଥାଏ ଆଉ ଏଇ ଜାଗାରେ ହିଁ ସବୁ ବ୍ୟବସ୍ଥା ଥାଏ। ଆମ ସହିତ ଅଛନ୍ତି ରମେଶ ସାର୍ ଅଛନ୍ତି, सीधा କଥା ହେବା। रमेश जी, थोड़ा समझाएंगे यहाँ का जो ऑपरेशन के बारे में? जैसे कि बोल रहे थे यहाँ पे एंकर का काम होता है, क्या एग्जैक्टली इस जगह का काम होता है?
सर जी, ये हमारी जहाज कोई तूफान उफान में या समुद्र में तूफान में जब फंसते हैं तो उस समय जो है ये एंकर को जो है पानी के अंदर गिराया जाता है। ये मतलब 250 केजी से 500 केजी तक का रहता है। पोर्ट एंड स्टारबोर्ड में पानी के अंदर डालते हैं और उस समय जो है करते हैं एंकर करके कुछ चेक गतिविधियों।
वहाँ पे आगे आगे हैं?
आगे।
थोड़ा दिखाएंगे तो चलेंगे। तो ये सबसे मतलब जैसे कि कहीं आपको रोकना है तो यहीं पे ही रोक सकते हैं, इसी जगह से ही।
ये स्टेबिलिटी के लिए होता है, सी के अंदर स्टेबिलिटी यहाँ पे है, एंकर है हमारा जो है।
अच्छा, तो यहाँ पे ही
500 केजी का वेट है उसका और वो जाके मड में जो है वो होल्ड करता है जहाज को और फिर जहाज की स्टेबिलिटी होती है पानी के अंदर जो है।
अच्छा, तो कितने वक्त में अगर सोचो कि अभी अचानक बोला कि यहाँ पे रुकना है तो?
5 से 10 मिनट, 5 से 10 मिनट, 5 मिनट में खड़ा हो जाएंगे।
अच्छा, उसके बाद ऑपरेशन वहां से हो?
उसके बाद में ऑपरेशन होगा, बोट वगैरह जो है चेक करते हैं, फिशिंग बोट एंड जो है जो भी कुछ है।
अच्छा, तो ये टीम का काम होता है स्पेशली एंकर?
टीम जो है टोटल जो है यहाँ पे ये जो यहाँ पे लगा हुआ है इस चीज को करने के लिए और अथॉरिटी आर्डर वगैरह जो कुछ है वो सब अथॉरिटी देती है, उसके हिसाब से हमारी टीम है वो सब करते हैं।
तो यहाँ पे और क्या क्या फंक्शन होता है? जैसे कि ये एक चीज है रंग भर
हमारा स्टोर है, पेंट स्टोर है नीचे।
तो यहाँ से?
यहाँ से जाते हैं जो है।
अच्छा।
और ये बोलार्ड है।
अच्छा।
इसको बोलार्ड बोलते हैं और ये एंकर जो है केबल है ये जो है।
तो यहाँ से भी जाते हैं आपके जो?
हाँ, यहाँ से जाते हैं। खुलता है सर।
ये तो बहुत वजन है इसमें।
ये वजन है सर।
अच्छा, ये है सर, तो यहाँ से अंदर जाते
अंदर जाते हैं सर।
ତ ଇଏ ଯଦି ଆମେ ଦେଖିବା ଏଇ ଜାଗାର କାମ, ବିଶେଷ କରିକି କେଉଁ ଜାଗାରେ ଯଦି ହଠାତ୍ ଅଟକେଇବାର ଥିବ ସିପ୍କୁ, ଉପରୁ ଇନଷ୍ଟ୍ରକ୍ସନ୍ ଆସେ, ନିର୍ଦ୍ଦେଶ ଆସେ, ତେବେ ଏଇ ଜାଗାରେ ସେମାନେ ଅଟକେଇବେ ଆଉ ଏଇଠି ହିଁ ଆଙ୍କର ହେବ। 250ରୁ 500 କିଲୋର ସେ ଜିନିଷ ଲୁହା ଯାହା ସମୁଦ୍ର ଗର୍ଭରେ ଅଟକିବ।
और हमारी कोशिश है कि कुछ और बड़े शिप, जैसा ये वाला, इसको ऑफशोर पेट्रोल वेसल बोलते हैं, वो हम गोपालपुर में बेस कर सकें। लेकिन वहाँ पे भी ऐसी फैसिलिटीज़ जो है वो प्राइवेट पोर्ट है, लेकिन हमारी उनके साथ बातचीत वगैरह हुई है। हमने उनको रिक्वेस्ट किया है कि हमको वहाँ पे जेट्टी वगैरह दें तो कि हम उसको डेवलप कर सकें। और इसके अलावा हमारी कोशिश है कि धामरा में हमारा जो है वो एक अनमैन्ड एरियल व्हीकल्स वगैरह जो है ना, हमारे जो ड्रोन्स वगैरह का वहाँ का स्टेशन बनाने की भी बात चल रही है।
ଯେତେବେଳେ ସାଧାରଣ ଲୋକମାନେ ବାଇକ୍ ଟର୍ନ କରନ୍ତି ବା କାର୍ ଟର୍ନ କରନ୍ତି, ଅତି ସହଜ ହେଇଯିବ, କିନ୍ତୁ ଗୋଟେ ବଡ଼ ସିପ୍ ଯାହାର ଲମ୍ବା 97ରୁ 100 ମିଟର ଥିବ, କେମିତି ଟର୍ନ କରିବ? ତା ପାଇଁ ଗୋଟେ ଟଗ୍ ବା ଗୋଟେ ସିପ୍ ଥାଏ। ଇଏ ହେଉଛି ସେ ସିପ୍। ये ଓସିଆନ୍ ଗ୍ରେସ୍ जो ସିପ୍ ଅଛି, ଇଏ ସିପ୍ କୁ ଟଗ୍ କୁହାଯାଏ ଆଉ ଇଏ ସିପ୍ ହିଁ ବଡ଼ ସିପ୍ କୁ ଟର୍ନ କରାଏ। ଆମେ ଯେମିତି ଗୋଟେ ଜାଗାରେ ଥିଲୁ, ସେଇଠୁ ଆଉ ଏକ ଜାଗାକୁ ଆସିବା ପାଇଁ ହେଲେ ଏମିତି ଟଗ୍ ସିପ୍ ହିଁ ଟର୍ଣ୍ଣିଂ କରାଏ ବା ମୋଡ଼ କରାଏ। ଏବେ ପାରାଦ୍ୱୀପରେ ରହିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ। ଏଇ ଜାଗାରେ ସମୁଦ୍ର ଗର୍ଭ ଭିତରେ କୌଣସି ସମସ୍ୟା ହେଲେ ସଙ୍ଗେ ସଙ୍ଗେ ପହଞ୍ଚି ଯାଆନ୍ତି ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଯବାନମାନେ। ଆଗକୁ ଗୋପାଳପୁର ଓ ଧାମରାରେ ମଧ୍ୟ ଆଉ ଏକ ୟୁନିଟ୍ ତିଆରି ହେବ, ଯେଉଁଠି 24 ଘଣ୍ଟା ଜାଗ୍ରତ ପ୍ରହରୀ ହୋଇ ଜଗି ରହିବେ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଯବାନମାନେ। ପାରାଦ୍ୱୀପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।